ପ୍ରଥମେ ତ ସମସ୍ତଙ୍କୁ ହାପି ରଜ। ରଜରେ ପୋଡ଼ ପିଠା ତ ନିହାତି ଘରେ ଘରେ ତିଆରି ହୁଏ, ଆଉ ସେଥିପାଇଁ ଆଜି ମୁଁ ବନେଇବି ବିରି ଚାଉଳରେ କଡ଼େଇ ପୋଡ଼ ପିଠା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ପୋଡ଼ ପିଠା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅନୁରୋଧ ରହିଲା। ମୁଁ ଏଠି 2 ଗିନା ବିରି ଚାଉଳ ନା ବିରି ନେଇଯାଉଛି। ଏ ଗିନାରେ 2 ଗିନା ନେଇଯାଉଛି, ଆଉ ତାକୁ ପାଣି ପୂରେଇକି 2ରୁ ତାକୁ 3-4 ଘଣ୍ଟା ପାଇଁ ଭିଜେଇ ଦେବା। ଆଉ ଯେତିକି ବିରି ନେଲି, ଚାଉଳ ତା'ର ଡବଲ ନେଲି। ଆଉ ଏଇଠି ଦେଖନ୍ତୁ, 4-5 ଘଣ୍ଟା ବତୁରି ସାରିଲା ପରେ ବିରି ଚାଉଳ ବତୁରି ଯାଇଛି। ଆଉ ଏକୁ ଭଲକି ଧୋଇକି ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ସାଇଡ଼ରେ ରଖିନେବା। ବିରି ଚାଉଳ ବାଟି ସାରିଲା ପରେ ମୁଁ ତାକୁ 2ରୁ 3 ଘଣ୍ଟା ତାକୁ ରେଷ୍ଟ ଦେବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ବିରି ଚାଉଳ ପୁରା ବଢ଼ିଆ କି ଫୁଲି ଯାଇଛି। ଆଉ ସେଥିରେ କାଟିକି ରଖିଥିବା ଖଣ୍ଡ ନଡ଼ିଆ ପକାଇ ଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ ଛେଚିକି ଆମେ ରଖିଥିଲେ ଗୁଜୁରାତି, ଅଦା, ଗୋଲମରିଚ, ଆଉ ତାକୁ ବି ଦେଇଦେବା। ଆଉ ଏଠି ମୁଁ ଦେଇଦେଉଛି ଗୁଡ଼। ଯେତିକି ପିଠଉ ନେବେ ସେଇ ହିସାବରେ ଗୁଡ଼ ନେବେ। ମିଠା ପିଠାଟା ଟିକେ ମିଠା ଲାଗିଲେ ଭଲ ଲାଗେ। ଆଉ ସବୁ ଦେଇ ସାରିଲା ପରେ ଏବେ ତାକୁ ଭଲ କି ଫେଣ୍ଟି ନେବା। ମୁଁ ହାତରେ ଗୋଳେଇ ଦେଉଛି, ଭଲକି ଗୋଳେଇ ହେବା ପାଇଁ ସେଥିପାଇଁ ହାତରେ ଗୋଳେଇଲି। ଆଉ ଏଇଠି ଦେଖନ୍ତୁ, ମୋର ପୁରା ଆଣ ରେଡ଼ି ହେଇଯାଇଛି ପୋଡ଼ ପିଠା ବନେଇବା ପାଇଁ। ଏଠି ମୁଁ ଗୋଟେ କଡ଼େଇ ନେଇଯାଉଛି, ଆଉ କଡ଼େଇରେ ଗୁଆ ଘିଅ 2 ଚାମଚ ଦେଇଦେଉଛି। ଗୁଆ ଘିଅ ଦେଲେ ପିଠାଟା ବାସ୍ନା ବଢ଼ିଆ ଆସିବ, ସେଥିପାଇଁ ମୁଁ ଗୁଆ ଘିଅ ନେଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏଠି ପୁରା କଡ଼େଇ ତାତିଥିଲା ଆଉ ଧୂଆଁ ବାହାରୁଥିଲା। ଘିଅ ପକାଇଲା ବେଳକୁ କଷିକି କଡ଼େଇ ତାତିଯିବ, ସେଇ ସମୟରେ ପିଠଉ ଢାଳିବେ। ଏଠି ମୁଁ ପିଠଉ ଢାଳିଦେଲି, ଆଉ ଏଠି ନଡ଼ିଆ, କାଜୁ, ଖିସମିସ୍, ଚେରି ସବୁ ସଜେଇଦେଲି। ଏଇଠି ଦେଖନ୍ତୁ, 10 ମିନିଟ୍ ମୁଁ ବସେଇ ସାରିଲା ପରେ ପିଠା ହେଇଯାଇଛି। ତାକୁ ଏବେ ନଉଟେଇ ଦେବା। ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ମୁଁ ବସେଇଛି। 10 ମିନିଟ୍ରେ ଗୋଟେ ପଟ ପିଠା ହେଇଯାଇଛି, ଆଉ ଗୋଟେ ପଟ ନଉଟେଇ ଦେବା। ଆଉ ମୁଁ ନଉଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ନଉଟେଇ ଦେଲି। ଏଇଟା ଆଉ 10 ମିନିଟ୍ ବସିବ ସେଇ ଲୋ ଫ୍ଲେମ୍ରେ। ତାପରେ ଆମର ପିଠା ହେଇଗଲା ରେଡ଼ି। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ପୁରା ସ୍ପଞ୍ଜି ହେଇଛି ପିଠା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା। ନିଶ୍ଚୟ ଏମିତି ବନାନ୍ତୁ ବହୁତ କମ୍ ସମୟରେ, ଆଉ କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଦେଖନ୍ତୁ, କେତେ କମ୍ ସମୟରେ ବଢ଼ିଆ ପିଠା, ପୋଡ଼ ପିଠା ଆମର ରେଡ଼ି ହେଇଯାଇଛି। ପୁରା ସ୍ପଞ୍ଜି, ନରମ, ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆଉ ନିହାତି ଏମିତି ବନାନ୍ତୁ। ପତର ବିନା ଜନ୍ତୁଣୀରେ ପୋଡ଼ ପିଠା ରେଡ଼ି।
ନିହାତି ମୋତେ ସପୋର୍ଟ କରନ୍ତୁ। ଆଉ
ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।